ନମସ୍କାର, ରାଜଧରମ ଓଡ଼ିଶାକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ଚୁଙ୍ଗିମାଟି ଗ୍ରାମ ପଞ୍ଚାୟତର ମାଣ୍ଡିଆକୁଦର କୁମ୍ଭାରପଡ଼ାଠାରେ। ଏଠି ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଏକ ରବର କମ୍ପାନୀ ଜଣେ ରବର କାରଖାନା ଖୋଲି ଏଠି ଅନିର୍ଦ୍ଦିଷ୍ଟ ମାନେ କ'ଣ କହିବି କାମ ଚଳେଇଛନ୍ତି, ଯଦ୍ୱାରା କି ଗାଁ ବାଲା ଯେତେ ମନା କଲେ ସତ୍ତ୍ୱେ ବି କୌଣସି ତାର ପଦକ୍ଷେପ ଗ୍ରହଣ କରୁନାହାନ୍ତି ପ୍ରଶାସନ ଅଧିକାରୀମାନେ। ଯେଉଁଟାକି କ'ଣ କହିବି, ଆପଣମାନେ ଦେଖୁଥିବେ ଏମିତି ଦୁର୍ଗନ୍ଧ ହେଉଛି, ଲୋକମାନଙ୍କର ମୁଣ୍ଡ ପୀଡ଼ା ହେଉଛି, ଅନେକ ସମସ୍ୟାରେ ରୋଗୀ ଆକ୍ରାନ୍ତ ହେଉଛନ୍ତି। ଆସନ୍ତୁ ବୁଝିବା, ଗ୍ରାମର କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କି ଆଜ୍ଞା ମା ମାନେ କ'ଣ ଅସୁବିଧା ହେଉଛି ଏ ବିଷୟରେ ବୁଝି ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ମାଉସୀ, ଆପଣଙ୍କୁ ସ୍ୱାଗତ କରୁଛେ ରାଜଧରମ ଓଡ଼ିଶା ନ୍ୟୁଜ୍ରେ।
हाँ।
और का का तकलीफ हुआ था यहाँ?
यहाँ मुल्क बसा थे और रबर फैक्ट्री बैठा रहा से खन्ने रबर फैक्ट्री बैठा ली से भी निकल पाछे पाछे हमें जान ली मुर्ग महका थे और हमें आसे पासे आही घर हमें निंदा के नहीं पारिला बस एक खाने और मच्छर मन भी मूर्ख होते और जार शीत मन भी हुआ थे जे अपने माने कटी के आए के कटी के बुझा बुझी करता और समझाए बुझाए के करता कि बनाई कि नहीं बनाई। वो तो
ଆପଣ ମାନେ ଏ ବିଷୟରେ କାହାକେ ସରପଞ୍ଚ କେ କହିଥିଲେ କି?
सरपंच के।
ଓଡ଼ିଶାକୁ ସ୍ୱାଗତ। ଆମ ସାଙ୍ଗେ ବର୍ତ୍ତମାନ ଅଛନ୍ତି ପୂର୍ବତନ ସମିତି ସଭ୍ୟ ଶମ୍ଭୁ ବାବୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ, କ'ଣ କହିବେ ଏ ବିଷୟରେ?
ନମସ୍କାର, ମୁଁ ସମରଥ ସାହୁ, ଏକ୍ସ ସମିତି ମେମ୍ବରଙ୍କ ହଜବେଣ୍ଡ। ମୁଁ ଏତିକି ଜାଣିଛି କି ଏଇସବୁ ପ୍ଲାଣ୍ଟ କୌଣସି ଗାଁ ଭିତରେ ହେବା କଥା ନୁହେଁ। ଏକୁ କିଏ NOC ଦେଲା, କିଏ କ'ଣ, ତାର ତଦନ୍ତ କରିବୁ। ଏବଂ ଲୋକମାନେ ଏଇ ଯେଉଁ ସ୍ମେଲ୍ ହେଉଛି, ସେ ସ୍ମେଲ୍ ସମ୍ଭାଳି ନପାରିବାରୁ ସେ ମୋତେ କହିଲେ। ମୁଁ ଆସି ଆଜି ଦେଖିବାରୁ ଏଠି ଏତେ ଜୋର ସ୍ମେଲ୍ ହେଉଛି, ଆମେ ମଧ୍ୟ ରହିପାରୁନୁ। ଏଠି ଗାଁ ଲୋକ କେମିତି ରହିବେ? ଗାଁ ମଝିରେ କିଏ ପରମିସନ୍ ଦେଲା, କ'ଣ କଲା, କେମିତି ହେଲା? ଇଏ ମାଲିକ ଆମ ଗ୍ରାମବାସୀମାନଙ୍କୁ ଧମକ ଚମକ କରୁଛନ୍ତି କି କଲେକ୍ଟର ପାଖକୁ ଯାଅ, ଯାହା ପାଖକୁ ଯାଅ, କି ଆମର କେହି ଉଖାଡ଼ି ପାରିବେନି। ଏସବୁ ଭାଷା, ଅସଭ୍ୟ ଭାଷାରେ ଗ୍ରାମବାସୀମାନଙ୍କୁ କହିବାଟା ଏଇଟା ଭଲ ନୁହଁ, ତାଙ୍କ ବକ୍ତୃତା ଭଲ ନୁହଁ। ସେଥିପାଇଁ ମୁଁ ଆଡ଼ମିନିଷ୍ଟ୍ରେସନଙ୍କ ଉପରେ ଅନୁରୋଧ କରୁଛି କି ଆ ପ୍ରତି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଏ ପ୍ଲାଣ୍ଟକୁ ବନ୍ଦ କରିବାକୁ ଅନୁମତି ଦିଆଯାଉ। ନହେଲେ ଆମର ଏ ପଞ୍ଚାୟତର ଲୋକ ଏବଂ ଏ ଗ୍ରାମର କୁମ୍ଭାରପଡ଼ା ଗ୍ରାମର ସବୁ ବାସିନ୍ଦାମାନେ କ୍ୟାନ୍ସରରେ ପୀଡ଼ିତ ହେବେ। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।
ଯେ ଭାଇ ଆମର କ'ଣ କହିଗଲେ, ଦରକାର ପଡ଼ିଲେ ଆଗାମୀ ଦିନରେ ସମସ୍ତେ କ୍ୟାନ୍ସର ରୋଗୀରେ ପୀଡ଼ିତ ହେବେ, ଆଉ ଦରକାର ପଡ଼ିଲେ ସେମାନେ ଏମିତି ବି ରାଗିକି ଅଛନ୍ତି, ରାଜରାସ୍ତା ଉପରେ ବି ଓହ୍ଲାଇବାର ସମ୍ଭାବନା ଅଛି। ଆଗାମୀ ଦିନକୁ ବାକି ରହିଲା ପ୍ରଶାସନ ଏହା ପ୍ରତି କେତେ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଧନ୍ୟବାଦ। ରାଜଧରମ ଓଡ଼ିଶା।